କିଛି ବର୍ଷ ପୂର୍ବେ ଘର ଅଗଣାରେ ଧାନ ମାଣ୍ଡିଆ ଶୁଖେଇଲେ ଜଣେ ଲୋକ ବାଡ଼ିଟିଏ ଧରି ଜଗିବାକୁ ପଡୁଥିଲା, କାଳେ ଘର ଚଟିଆ ଆସି ଖାଇଯିବେ ଶୁଖେଇଥିବା ଶସ୍ୟକୁ। କିନ୍ତୁ ଏବେ ବିଲୁପ୍ତ ହେବାକୁ ବସିଲାଣି ଘର ଚଟିଆ। ଆଉ ଶୁଭୁନି କିଚିରି ମିଚିରି ଡାକ। ଆମ ସମାଜ ତଥା ଚାଷୀର ପରମ ବନ୍ଧୁ ଭାବେ ବେଶ ଜଣାଶୁଣା ଏହି ପକ୍ଷୀ ଗାଁ ଗାଁରେ ଆଉ ଦେଖିବାକୁ ମିଳୁନାହିଁ। ଘର ଚଟିଆଙ୍କ ରହଣୀସ୍ଥଳ ଗାଁ ଗାଁରେ ଥିବା ଚାଳ ଘର ଏବେ ଆଉ ନାହିଁ। ଚାଳ ଘର ଗୁଡ଼ିକ ନଥିବା କାରଣରୁ ଏହି ପକ୍ଷୀ ଏବେ ଆଉ ଗାଁ ଗହଳିରେ ଦେଖାଯାଉନାହାନ୍ତି। ଏହା ମଧ୍ୟ ବିଲୁପ୍ତ ହେବାର ଗୋଟିଏ ମୁଖ୍ୟ କାରଣ ବୋଲି କହିଲେ ଚଳେ। ସେହିପରି ସବୁଆଡ଼େ କଂକ୍ରିଟ ଜଙ୍ଗଲ ଏବଂ ପରିବେଶ ତାର ସନ୍ତୁଳନ ହରାଇବା ମଧ୍ୟ ଅନେକ କାରଣ। ଘରଚଟିଆ ଗୋଟିଏ ଛୋଟିଆ ପକ୍ଷୀ ହୋଇଥିଲେ ମଧ୍ୟ ଲୋକମାନଙ୍କ ମନରେ ବେଶ ଖୁସି ଉନ୍ମାଦନା ସୃଷ୍ଟି କରିଥାଏ। କିଚିରିମିଚିରି ଶବ୍ଦ କରି ଘର ଚାରିପାଖେ ବୁଲିବା ସହିତ ଘରର ଚାଳରେ ଘରଚଟିଆ ବସା ବାନ୍ଧିଥାଏ। ଲୋକମାନଙ୍କ ସହିତ ସତେ ଯେମିତି ତାର ସମ୍ପର୍କ ରହିଛି। ସେଥିପାଇଁ ତ ବଣ ଜଙ୍ଗଲରେ ନ ରହି ନଡ଼ା ଛପର ଘରମାନଙ୍କରେ ଏମାନେ ବସା ବାନ୍ଧିଥାନ୍ତି। ସମୟର ପରିବର୍ତ୍ତନ ସାଙ୍ଗକୁ ସବୁକିଛି ବଦଳିଗଲାଣି। ଲୋକମାନଙ୍କ ଚଳଣି ସହିତ ବାସଗୃହ ମଧ୍ୟ ବଦଳିଗଲାଣି। ଇଣ୍ଟରନେଟ୍, ମୋବାଇଲ ଯୁଗ ସାଙ୍ଗକୁ କଚ୍ଚା ଘରକୁ ସରକାର ପକ୍କା ଘର କରି ଲୋକମାନଙ୍କୁ ଯୋଗାଇ ଦେଉଛନ୍ତି। କିନ୍ତୁ ସରକାରଙ୍କ ଏହି ଘୋଷଣା ଲୋକମାନଙ୍କ ପାଇଁ ଖୁସି ଆଣିଦେଉଥିବା ବେଳେ ଘରଚଟିଆଙ୍କ ପାଇଁ ତାହା କାଳ ସାଜିଛି। ପ୍ରାୟ ଚାଳ ଘର ପକ୍କା ଘରେ ପରିଣତ ହେବା ପରେ ଘରଚଟିଆଙ୍କ ସଂଖ୍ୟା ମଧ୍ୟ କମିଯାଇଛି। ଖାଲି ସେତିକି ନୁହେଁ, ବହୁଳ ମୋବାଇଲ ବ୍ୟବହାର ଦ୍ୱାରା ଟାୱାରରୁ ବାହାରୁଥିବା ମାଇକ୍ରୋୱେଭ୍ ତରଙ୍ଗ ଯୋଗୁଁ କୁଆଡ଼େ ଘରଚଟିଆଙ୍କ ସଂଖ୍ୟା ବିଶେଷ ଭାବରେ କମିଯାଉଥିବା ପରିବେଶବିତ୍ମାନେ କହିଛନ୍ତି। ସେହିପରି ଘରଚଟିଆଙ୍କୁ ସୁରକ୍ଷା ତଥା ତାଙ୍କ ବଂଶବୃଦ୍ଧି ପାଇଁ ସବୁ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗେଇ ଆସୁଥିବା ବେଳେ ଏହି ପକ୍ଷୀଙ୍କ ପାଇଁ ସରକାର ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।